ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଭଗବାନପୁର ଗ୍ରାମ ପଞ୍ଚାୟତର ଇଛଦା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ହଠାତ୍ 20 ବଖରା ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଏହା ଦେଖି ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ସତ, ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଜଳି ଭସ୍ମ ହୋଇଯାଇଥିଲା। ସେଥିମଧ୍ୟରୁ ନାରାୟଣ ସୁତାର, ଶରତ ସୁତାର, ମୁରଲୀ ସୁତାର, ଲକ୍ଷ୍ମୀଧର ସୁତାର, ସୁଶାନ୍ତ ସୁତାର, ଦୁର୍ଯ୍ୟୋଧନ ସୁତାର ଓ ପ୍ରଭାତ ନାୟକଙ୍କ ଘର ପୋଡ଼ି ଭସ୍ମ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଛି ବୋଲି ସୂଚନା ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରସ୍ୱତ।
ଆପଣଙ୍କ ନିଆଁ ଲାଗିଛି ନା?
ଆଜ୍ଞା।
ଆପଣଙ୍କ ଘରେ ନିଆଁ ଲାଗିଛି ବା?
ଆଜ୍ଞା।
କେମିତି କ'ଣ ଲାଗିଲା?
କେମିତି କ'ଣ ଲାଗିଲା, ଆମେ ବାଡ଼ି ପଟେ କାମ କରୁଥିଲୁ, ସେଟିଂ ହେଉଥିଲା, ଆଉ ଜାଣିନାହୁଁ କେମିତି କ'ଣ।
ପାଖାପାଖି କେତେ ବଖରା ପୋଡ଼ିଛି?
ଆମର 5 ବଖରା ଉର୍ଦ୍ଧ୍ୱ।
ଆପଣଙ୍କର 5 ବଖରା, ଆଉ ପାଖ ପଡ଼ୋଶୀ?
ପାଖ ସେ ଅଛନ୍ତି ସାନା ପାହାର।